ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପରିବା ଦେଇକି ସୁଜି ଉପମାର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଗ୍ୟାସରେ ମୁଁ କଢ଼େଇଟିଏ ବସାଇ ନେଇଛି। ସେଥିରେ ମୁଁ ଗୋଟିଏ ଗିନା ସୁଜି ଦେଉଛି। ଏବେ ସୁଜିକୁ ଆମେ ଭାଜିବା। ସୁଜିର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ସୁଜିକୁ ଆମେ ଭାଜିବା। ଏବେ ଆପଣମାନେ ଦେଖିପାରୁଥିବେ, ସୁଜି ଭଲ ଭାବରେ ଭାଜି ହୋଇକି କଲର୍ ମଧ୍ୟ ହାଲକା ଚେଞ୍ଜ ହୋଇଯାଇଛି। ଏବେ ସୁଜିକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ୟାସରେ ପୁଣି ଥରେ କଢ଼େଇଟିଏ ବସାଇ ନେବା। ସେଥିରେ 2 ଚାମଚ ତେଲ ଦେବା। ତେଲ ଅଳ୍ପ ଗରମ ହେବା ପରେ ଏଥିରେ ହାଫ୍ ଚାମଚ ସୋରିଷ ଦେବା। ଏବେ ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଅଳ୍ପ ଭୃସଙ୍ଗ ପତ୍ର ଦେବା। ଏବେ ଏଥିରେ ଆମେ ପରିବା ଦେବା। ପରିବା ଗୁଡ଼ିକରେ ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କାଟିକି ନେଇଛି, ଫାଳେ କ୍ୟାପ୍ସିକମ୍କୁ ଲମ୍ବା ପତଳା କାଟିକି ନେଇଛି, ଅଳ୍ପ ଝୁଡ଼ଙ୍ଗକୁ କାଟିକି ନେଇଛି, ଫାଳେ ଗାଜରକୁ ମଧ୍ୟ କାଟିକି ନେଇଛି ଓ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କାଟିକି ନେଇଛି। ପ୍ରଥମେ ଏଥିରେ ଆମେ ପିଆଜକୁ ଦେବା। ପିଆଜକୁ 2 ମିନିଟ୍ ପାଇଁ ଭାଜିବା। ଏବେ ଆପଣମାନେ ଦେଖିପାରୁଥିବେ, ପିଆଜକୁ ମୁଁ 2 ମିନିଟ୍ ପାଇଁ ଭାଜି ନେଇଛି। ଏବେ ଏଥିରେ ଆମେ ଟମାଟୋକୁ ଛାଡ଼ିକି ବାକି ପରିବା ଗୁଡ଼ିକୁ ଦେବା। ଆପଣମାନେ ଏଥିରେ ନିଜ ଅନୁସାରେ ଅନ୍ୟ ପରିବା ଗୁଡ଼ିକୁ ମଧ୍ୟ ଦେଇପାରିବେ। ଏଥିରେ ହାଫ୍ ଚାମଚ ଲୁଣ ଦେବା। ଲୁଣକୁ ଆପଣ ନିଜ ଅନୁସାରେ କମ୍ ବେଶୀ କରିକି ଦେଇପାରିବେ। ଏବେ ଆମେ ଏହି ପରିବା ଗୁଡ଼ିକୁ କିଛି ସମୟ ପାଇଁ ଭାଜିବା। ଏବେ ଏହାକୁ କଭର କରିକି ପରିବା ଗୁଡ଼ିକୁ ସିଝିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ପରିବାକୁ ଆହୁରି କିଛି ସମୟ ପାଇଁ ଭାଜି ନେବା। ଏବେ ଏଥିରେ ଟମାଟୋ ଆଡ଼୍ କରିବା। ଏସବୁକୁ ଅଳ୍ପ ଚଳାଇ ନେବା। ଏହାକୁ କଭର କରିକି ଟମାଟୋକୁ ସିଝିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ହାଲକା ହାଲକା ପ୍ରେସ୍ କରିକି ଟମାଟୋକୁ ଅଳ୍ପ ମ୍ୟାଶ୍ କରିନେବା। ଏବେ ଏଥିରେ ଗୋଟିଏ ଗ୍ଲାସ୍ ପାଣି ଦେବା। ଏସବୁକୁ ଅଳ୍ପ ଚଲାଇ ନେବା। ଏବେ କଢ଼େଇକୁ ଢାଙ୍କିକି ପାଣିକୁ ଫୁଟିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ସୁଜିକୁ ଦେବା। ସୁଜିକୁ ଲଗାତାର ଭାବରେ ଚଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏହାକୁ ଆମେ ଢାଙ୍କି ନେବା, ଯାହାଦ୍ୱାରା ସୁଜି ଭଲ ଭାବରେ ସିଝିପାରିବ। କିଛି ସମୟ ପରେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ସୁଜି ଭଲ ଭାବରେ ସିଝି ଯାଇଛି। ଏବେ ଏସବୁକୁ ଅଳ୍ପ ଚଲାଇ ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୁଜି ଉପମା। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଉପମାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।